Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ARI ଅମିନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଦେଖନ୍ତୁ, ଏଇଟା ସର୍ବପ୍ରଥମେ ଆପଣମାନେ ଆପ୍ଲାଏ କରିନିଅନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟି ଦେଖିକି, କାହିଁକିନା ପରେ ୱେବସାଇଟ୍ ଗୁଡ଼ିକ ସ୍ଲୋ ହୋଇଥାଏ ଏବଂ ଆପଣଙ୍କୁ ଆବେଦନ କରିବାରେ ବହୁତ ସମସ୍ୟା ଦେଖିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି ଡିଟେଲ୍ସରେ, ଯେଉଁ ପିଲାମାନେ ନୂଆ ରେଜିଷ୍ଟ୍ରେସନ୍ କରିବେ ବା ଆଗରୁ ଯେଉଁମାନେ OSSSର କୌଣସି ଜିନିଷ ବି ଆପ୍ଲାଏ କରିଛନ୍ତି, ସେମାନେ କେମିତି ନିଜ ମୋବାଇଲରେ ହିଁ ସବୁ ଆପ୍ଲାଏ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆମେ ଏମିତି ଭିଡ଼ିଓ ନେଇ ଆସିଥାଉ ଯାହା ଆପଣଙ୍କର ଦରକାରୀ ଏବଂ ବ୍ୟବହାର ଉପଯୋଗୀ ହୋଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ osssc.gov.inକୁ ଅଫିସିଆଲ ୱେବସାଇଟ୍କୁ ଯେତେବେଳେ ଆସିବେ, ଆପଣଙ୍କୁ ଏମିତିକା ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ର ଲିଙ୍କ୍ ବି ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠାରୁ ଆପଣମାନେ ଏଟାକୁ ଏଇ ୱେବସାଇଟ୍କୁ ଡାଇରେକ୍ଟ ଏ ପେଜ୍କୁ ଆସିପାରିବେ କ୍ଲିକ୍ କରିକି। ତ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଥିବ ଗୋଟେ ଲଗ୍ଇନ୍ ଏବଂ ଆପ୍ଲାଏ ଅନଲାଇନ୍। ତ ଫ୍ରେଣ୍ଡସ୍, ଏଠାରେ ଆପଣ କ'ଣ କରିବେ? ଯଦି ଯେଉଁ ପିଲାମାନେ ନୂଆ ଅଛନ୍ତି, ସେମାନେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରନ୍ତୁ। ସରି, ହଁ, ଆପ୍ଲାଏ ଅନଲାଇନ୍ରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ସେଠାରେ କ୍ଲିକ୍ କରନ୍ତୁ। ଏଠାରେ ଆପ୍ଲାଏ ଅନଲାଇନ୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଇ ଇଣ୍ଟରଫେସ୍ରେ ଆପଣ କ'ଣ କରିବେ? ଏଇ ଯେଉଁ ନ୍ୟୁ ୟୁଜର୍ ଦେଖାଯାଉଛି, ଯେଉଁ ପିଲାମାନେ ନୂଆ କରି ପ୍ରଥମ କରି ଆପ୍ଲାଏ କରୁଛନ୍ତି, ସେମାନେ ଏ ନ୍ୟୁ ୟୁଜର୍ରେ କ୍ଲିକ୍ କରନ୍ତୁ। ନ୍ୟୁ ୟୁଜର୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଏଠାରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିକି ଯିବାର ଅଛି। ପୁରା ସ୍କ୍ରଲ୍ କରିକି ଯେତେବେଳେ ଯିବେ ନା ଆପଣ, ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ୍ ବୋଲି। ତ ଏଠାରେ ଆପଣଙ୍କୁ ପ୍ରସିଡ୍ ଟୁ ରେଜିଷ୍ଟ୍ରେସନରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ପୁଣି ଆପଣଙ୍କ ସାମ୍ନାକୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଇ ଇଣ୍ଟରଫେସ୍ରେ ଆପଣ କ'ଣ କରିବେ? ଏଇ ଯେଉଁ ଓକେ ଦେଖାଯାଉଛି, ଓକେ ଠାରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ ଓକେରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଯେତେବେଳେ ଓକେରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ନିଜର ଇମେଲ୍ ID ଏବଂ ପୁଣି ଥରେ ସେଇ ସମାନ ଇମେଲ୍ ଆଇଡ଼ିକୁ ଏଠାରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ ଏବଂ ଏଠାରେ ମୋବାଇଲ ନମ୍ବର ଏବଂ ପୁଣି ଥରେ ସେ ଯେଉଁ ମୋବାଇଲ ନମ୍ବର ଏଠାରେ ଏଣ୍ଟର କରିଛନ୍ତି, ସେଇ ମୋବାଇଲ ନମ୍ବରକୁ ଏଠାରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଣ୍ଟର କରିବା ଦ୍ୱାରା କ'ଣ ହେବ ନା, ଏଟା ଭେରିଫାଏ କରାଯାଉଛି ସେମ୍ ନମ୍ବର ଅଛି ନା ନାହିଁ ବୋଲି। ତ ସେମ୍ ନମ୍ବର ଏବଂ ସେମ୍ ଇମେଲ୍ ଆଇଡ଼ିକୁ ଏଠାରେ ଯେଉଁଟା ଏଣ୍ଟର କରନ୍ତୁ। ଆଉ ଯେଉଁ ମାନେ ଆଗରୁ ଥରେ ମଧ୍ୟ ରେଜିଷ୍ଟର କରିଛନ୍ତି, ସେ ମୋବାଇଲ ନମ୍ବରରେ ବା ସେ ଇମେଲ୍ ଆଇଡ଼ିରେ କିଛି ବି ରେଜିଷ୍ଟର କରିଛନ୍ତି, ସେମାନଙ୍କର ଏକ୍ଜିଷ୍ଟିଂ ୟୁଜର ID ବୋଲିକି ଆସିଯିବ। ତ ଏଇଟା ଏଣ୍ଟର କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ କ୍ୟାପଚାଟି, ଏଇ ଯେଉଁ କ୍ୟାପଚା ଦେଖାଯାଉଛି, ଏଇ କ୍ୟାପଚାଟିକୁ ଏଠାରେ ଏଣ୍ଟର କରିବେ ଏବଂ ଏ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି ଆରମ୍ଭ ହୋଇଯିବ ଏବଂ ଆପଣଙ୍କୁ ସେଠାରେ କ'ଣ କ'ଣ ଦେଖେଇବ, ଚାଲନ୍ତୁ ମୁଁ ଦେଖାଉଛି, ଯାହାକି ଲଗ୍ଇନ୍ କଲା ପରେ ବି ଆପଣଙ୍କୁ ଦେଖେଇବ। ତ ଏଠାରେ ଲଗ୍ଇନ୍ରେ ଯେଉଁମାନଙ୍କର ୟୁଜର ID ଏବଂ ପାସୱାର୍ଡ଼ ଅଲରେଡ଼ି ଅଛି, ଯେଉଁମାନେ ଆଗରୁ କିଛି ବି OSSSର ଆପ୍ଲାଏ କରିଛନ୍ତି, ତାହେଲେ ଏଠାରେ ନିଜର ମୋବାଇଲ ନମ୍ବର ଏବଂ ଏଠାରେ ପାସୱାର୍ଡ଼ ଦେଇକି ସେମାନେ ଯେଉଁ ପ୍ରକ୍ରିୟାଟି ଷ୍ଟାର୍ଟ କରିପାରିବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, କିଛି କଥା ନାହିଁ, ଲଗ୍ଇନ୍ ୟୁଜିଂ OTP କଲେ ସେମାନଙ୍କ ପାଖକୁ OTP ମଧ୍ୟ ଚାଲିଯିବ। ତ ଚାଲନ୍ତୁ, ମୋ ପାଖରେ ଇମେଲ୍ ID ଓ ପାସୱାର୍ଡ଼ ଅଛି, ଆମେ ଏଣ୍ଟର କରିନେବା। ତ ଦେଖନ୍ତୁ, ମୁଁ email ID, sorry, mobile number ଏବଂ ପାସୱାର୍ଡ଼ ଏଠାରେ ଏଣ୍ଟର କରିନେଲି। ଏଠାରେ ମୋର ଏବେ କ'ଣ କହିଛି ନା, ଆପଣଙ୍କର କ୍ୟାପଚା ଏଣ୍ଟର କରିବାକୁ କହିଛି। କ'ଣ ଏଣ୍ଟର କରିବାକୁ କହିଛି? କ୍ୟାପଚା। ଏଇ ଯେଉଁ କ୍ୟାପଚାଟି ଦେଖାଯାଉଛି ନା, କ୍ୟାପଚା କ'ଣ? ଏଇଟା ହେଲା ଆପଣଙ୍କର କ୍ୟାପଚା। ଏଇ କ୍ୟାପଚାଟି ସେମ୍ ଯେମିତି ରଖାଯାଇଛି, ସେମିତି ଏଠାରେ ଆମକୁ ଲେଖିବାକୁ ପଡ଼ିବ। ଯେମିତି ଏଠାରେ ଦେଖିପାରୁଛନ୍ତି, EBEKIK, ଏଇଟା ଥିଲା ଆପଣଙ୍କର କ୍ୟାପଚା। ତ ଏଇ କ୍ୟାପଚାଟି କରି ଲେଖି ସାରିଲା ପରେ ଏଠାରେ ଆପଣ ଲଗ୍ଇନ୍ ଦେଖାଯାଉଥିବ, ଲଗ୍ଇନ୍ରେ ଆପଣ କ୍ଲିକ୍ କରନ୍ତୁ। ତ ଏଠାରେ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପ୍ରକ୍ରିୟାଟି ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଟିକେ ସ୍ପିଡ଼ରେ ୱେବସାଇଟ୍ଟି ଖୋଲୁଛି। କିଛି ସମୟ ପରେ ହୁଏତ ଏଇଟା ଭଲ ଭାବରେ ଖୋଲିବନି। ତେଣୁକରି ଫଟାଫଟ ଯେଉଁମାନେ ମଧ୍ୟ ନୂଆ ଅଛନ୍ତି ପିଲାମାନେ, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ଆପ୍ଲାଏ କରିପାରିବେ ପୁରାପୁରି ଭାବରେ ସ୍ପିଡ଼ଲି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯେତେବେଳେ ଓପନ୍ କରିବେ, ଆପଣଙ୍କର ୟୁଜର ID ଯେତେବେଳେ ଖୋଲିବ, ଏଠାରେ ଆପଣଙ୍କୁ ଆପ୍ଲିକେସନ୍ ମେନୁ ହେଇକି ଗୋଟେ ଆସିବ। ଏଠାରେ ଆପଣଙ୍କର ଆପ୍ଲିକେସନ୍ ମେନୁ ହେଇକି ଗୋଟେ ଆସିବ। ଏଇ ଆପ୍ଲିକେସନ୍ ମେନୁରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ଯେଉଁ ଦେଖାଯାଉଛି ନା, ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଏଠାରେ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ମୁଁ ଏଠାରେ କ୍ଲିକ୍ କଲି, କ୍ଲିକ୍ କଲା ପରେ ସେ ଆପଣଙ୍କୁ ପଚାରିବ, ଏଇ ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣଙ୍କୁ ପଚାରିବ। ସେ କ'ଣ ପଚାରିବ ନା, ଆପଣ ଆପଣଙ୍କର ଯେଉଁ ଇମେଲ୍ ID ବା ମୋବାଇଲ ନମ୍ବରଟି ଚେଞ୍ଜ କରିବାକୁ ଚାହୁଁଛନ୍ତି କି? ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ବକ୍ସରେ ଟିକ୍ କରନ୍ତୁ। ଆଉ ଯଦି କରିବାକୁ ଚାହୁଁନାହାନ୍ତି, ତାହେଲେ ସିଧା ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ମୋର ଚେଞ୍ଜ କରିବାକୁ ନାହିଁ, ମୁଁ ପ୍ରୋସିଡ଼୍ରେ କ୍ଲିକ୍ କଲି। ଏଠାରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସେ କ'ଣ କହିବ ନା, ଏଠାରେ ଆପଣଙ୍କର ଯେଉଁ ଦେଖାଯାଉଛି ନା, ଏଇ ଯେଉଁ ପୋଷ୍ଟ ପାଇଁ ସିଲେକ୍ଟ କରିବା ପାଇଁ କହିବ, ଯେଉଁଟାକି ନୂଆ ରେଜିଷ୍ଟ୍ରେସନ୍ କଲା ପରେ ପିଲାମାନଙ୍କର ମଧ୍ୟ ଏଠାରୁ ଷ୍ଟାର୍ଟ ହେବ। ତ ଏଠାରେ ଆପଣଙ୍କର କ'ଣ ହେବ ଯେ ଏଠାରେ ଆପଣ ଯେତେବେଳେ ସିଲେକ୍ଟ କରିବେ, ଆପଣଙ୍କୁ ଦେଖାବାକୁ ମିଳୁଛି ଯେଉଁଟା ଏବେ ଆଭେଲେବୁଲ୍ ଅଛି OSSSର ପୋଷ୍ଟ, ଆମର କମ୍ବାଇନ୍ ରିକ୍ୱାରମେଣ୍ଟ, ସେଇଟା ଆପଣଙ୍କୁ ଏଠାରେ ଦେଖିବାକୁ ମିଳୁଛି। ଏଠାରେ ଆପଣଙ୍କୁ ଟିକ୍ କରିବାକୁ ହେବ, ମାନେ କ୍ଲିକ୍ କଲେ।
କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ନେବ ଫ୍ରେଣ୍ଡ। ପ୍ରୋସେସିଂ ନେଲା ପରେ ଏଠାରେ ପଚାରିଛି, "Have you been debarred from appearing the recruitment examination of any recruitment commission board of Government Odisha?" ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନିହାତି ଭାବରେ ନୋ କରିବାକୁ ପଡ଼ିବ। ଯଦି ୟେସ୍ କରୁଛନ୍ତି, ତାହେଲେ ଆପଣ ଆଗକୁ ଆପ୍ଲାଏ କରିପାରିବେନି। ତ ଏଠାରେ ନୋରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଏଠାରେ ଟିକ୍ ବକ୍ସରେ ତିନିଟି ଯାକରେ ଟିକ୍ ବକ୍ସ ଆପଣଙ୍କର ଥିବାର ଅଛି, ଯେମିତି ସ୍ପିକ୍ ଓଡ଼ିଆ, ରିଡ୍ ଓଡ଼ିଆ ଏବଂ ରାଇଟ୍ ଓଡ଼ିଆ, ତିନିଟି ଯାକ ଆପଣଙ୍କର ଟିକ୍ ରହିଥିବାର ଅଛି। ନହେଲେ ଆପଣଙ୍କର ଆଗକୁ ବଢ଼ିପାରିବେନି। ମାନେ ଆପଣ ଓଡ଼ିଆ କହିପାରୁଥିବା କଥା, ପଢ଼ିପାରୁଥିବା କଥା ଏବଂ ଲେଖିପାରୁଥିବା କଥା, ସେଇଟା ପଚାରିଛି। ତାପରେ ଆପଣ ଓଡ଼ିଆ କେତେ, ମାନେ କେଉଁ ଷ୍ଟାଣ୍ଡାର୍ଡ଼ରେ ଆପଣ ପାସ୍ କରିଛନ୍ତି, ଯେମିତି ମେଟ୍ରିକୁଲେସନ୍ରେ ହେଉ ବା ସେଭେନ୍ଥରେ ହେଉ, ଯେଉଁଠାରେ ମଧ୍ୟ ଆପଣଙ୍କର ଓଡ଼ିଆ ଅଛି, ସେଇ ଯେଉଁ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର ସିଲେକ୍ଟ କରନ୍ତୁ। ଯେମିତି ଏଟା ମୁଁ ଅଧିକାଂଶ ପିଲାଙ୍କର ମେଟ୍ରିକୁଲେସନ୍ରେ ଥିବ, ତ ମେଟ୍ରିକୁଲେସନ୍ରେ ସିଲେକ୍ଟ କରନ୍ତୁ। ଏଇଟା କଲା ପରେ ଆପଣଙ୍କୁ ଏଠାରେ ପୋଷ୍ଟ ପ୍ରିଫରେନ୍ସ ସିଲେକ୍ଟ କରିବାକୁ କୁହାଯାଇଛି। ଏଠାରେ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ସିଲେକ୍ଟ କରିବାକୁ କୁହାଯାଇଛି। ଏଇ ଯେଉଁ ଡାଉନ୍ ନାଭିଗେସନ୍ ବଟନ୍ଟି ଦେଖୁଛନ୍ତି, ଏଠାରେ ଆପଣଙ୍କୁ ପ୍ରଥମେ ସିଲେକ୍ଟ କରିବାକୁ ହେବ, ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ଯେଉଁଠାରେ ମଧ୍ୟ ଆପ୍ଲାଏ କରୁଛନ୍ତି ଆପଣ। ଆଉ ଯେମିତି ଏଠାରେ ଆପଣ ଯଦି କେଉଁ ପୋଷ୍ଟ ପାଇଁ ପ୍ରଥମେ ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି, ଯେହେତୁ ପାଞ୍ଚଟି ପୋଷ୍ଟ ଆସିଛି, ତ ଦେଖନ୍ତୁ, ମୁଁ ଯଦି ଏଠାରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରକୁ ପ୍ରଥମ ମୋର ପ୍ରିଫରେନ୍ସ ଦେବାକୁ ଚାହୁଁଛି, ତାହେଲେ କ'ଣ କରିବି? ମୁଁ ଏଠାରେ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଇ ଏରୋ ଦେଖାଯାଉଛି ନା, ଏଇ ଅପ୍ ଏରୋ ଏବଂ ଡାଉନ୍ ଏରୋ। ତ ଏଠାରେ ମୁଁ ସିଲେକ୍ଟ କଲା ପରେ ଅପ୍କୁ ଏଇଟା ମୁଁ ନେଇଯିବି। ତ ଅପ୍କୁ ଯେତେବେଳେ ନେଇଯିବେ, ଆପଣ ଦେଖିପାରିବେ ଯେ ଏଠାରେ ପ୍ରଥମକୁ ଏଇଟା ମୋର ପଲେଇ ଆସିଛି। କ'ଣ ଆସିଛି ନା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ତ ଏମିତି ଗଲା ପରେ ଆପଣ ଯେଉଁଟା ସେକେଣ୍ଡରେ ଦେବାକୁ ଚାହୁଁଛନ୍ତି, ଯେମିତି ସେକେଣ୍ଡରେ ଏଇଟା ଅଲରେଡ଼ି ଅଛି, ତ ମୁଁ ତାକୁ ଆଉ କିଛି କରିବିନି। ଏଠାରେ ଦେଖନ୍ତୁ, ଉପରକୁ ପଳେଇଗଲା। ଟିକେ ଦେଖିଲା ମାନେ ଉପରକୁ ପଳେଇଗଲା। ତ ଏଠାରେ ଆମେ କ'ଣ କରିବା? ଭଲ ଭାବରେ ତାକୁ ଯେମିତି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଥିଲା, ତାକୁ ଉପରକୁ ନେଇଯିବା। ଏବଂ ବର୍ତ୍ତମାନ ଦେଖନ୍ତୁ, ଆମର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଅମିନ ସେକେଣ୍ଡରେ ରହିଲା। ଥାର୍ଡ଼ରେ ଆପଣ କ'ଣ ଦେବାକୁ ଚାହୁଁଛନ୍ତି, ସେ ଅନୁସାରେ ସିଲେକ୍ଟ କରନ୍ତୁ। ଥାର୍ଡ଼ରେ ଏଇଟା ଥାର୍ଡ଼ରେ ମୁଁ ଦେବାକୁ ଚାହୁଁଛି ତାକୁ 1, 2, 3 ଯେମିତି ଏଠାରେ ରଖିଲା ପରେ ଦେଖିପାରୁଥିବେ, ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ବର୍ତ୍ତମାନ ସେକେଣ୍ଡରେ ଅଛି। ତ ଥାର୍ଡ଼କୁ ଆଣିବା ତାକୁ। ଏବେ ଥାର୍ଡ଼ରେ ରହିଗଲା। ତାପରେ ଆପଣ ଫୋର୍ଥରେ କ'ଣ ଅପସନ୍ ଦେବାକୁ ଚାହୁଁଛନ୍ତି? ଯେମିତି ମୁଁ ଫରେଷ୍ଟ ଗାର୍ଡ଼ ଦେବାକୁ ଚାହୁଁଛି, ଏଠାରେ ଦେଲି। ତ ଏବେ ଆପଣ ଦେଖିପାରୁଥିବେ, ଆମର ସେଟ୍ ହେଇଗଲା। ପୁଣି ଥରେ ଆପଣ ଦେଖି ନିଅନ୍ତୁ, ମୋବାଇଲ ଏସବୁ କରିଲା ପରେ ଫାର୍ଷ୍ଟ କେଉଁଟା ଅଛି, ସେକେଣ୍ଡରେ କେଉଁଟା ଅଛି, ଥାର୍ଡ଼ରେ କେଉଁଟା ଅଛି, ଫୋର୍ଥରେ କେଉଁଟା ଅଛି ଏବଂ ଫିଫ୍ଥରେ କେଉଁଟା ଅଛି। ଯେଉଁଟା ଆପଣଙ୍କର ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି, ସେ ଅନୁସାରେ ଯଦି ଅଛି, ତାହେଲେ ଠିକ୍ ଅଛି, ଏଠାରେ ଛାଡ଼ି ଦିଅନ୍ତୁ ଏବଂ ଆଗକୁ ଆସନ୍ତୁ। ତ ଏଠାରେ ପଚାରିଛି, "Select where in you want to appear the recruitment examination." କେଉଁ ଡିଷ୍ଟ୍ରିକ୍ଟରେ ତୁମମାନେ ଏକ୍ଜାମ୍ ଦେବାକୁ ଚାହୁଁଛ? ତ ଏଠାରେ ତୁମର ଯେଉଁ ଡିଷ୍ଟ୍ରିକ୍ଟରେ ତୁମେ ପ୍ରିଫରେନ୍ସ ଦେବାକୁ ଚାହୁଁଛ, ତୁମେ ସେ ଡିଷ୍ଟ୍ରିକ୍ଟର ହେଇଥିଲେ ମଧ୍ୟ ଚଳିବ, ନ ହେଇଥିଲେ ମଧ୍ୟ ଚଳିବ, ତୁମେ ଏକ୍ଜାମ୍ଟି ଦେଇପାରିବ। ଯଦି ସେଠାରେ ରହୁଛ ବା ବାହାରେ କିଛି ଯଦି ତୁମର ଅସୁବିଧା ହେଉଛି ବା ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ଯେଉଁ ସେଣ୍ଟରଟି ତୁମର ପାଖେ ହେଉଛି, ପିଲାମାନେ ପାଖରେ ହେଉଛି, ସେଠାରେ ତୁମେ ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିପାରିବ। ତ ଏଠାରେ ମୁଁ ଯେମିତି କଳାହାଣ୍ଡିରେ ସିଲେକ୍ଟ କରିବି, ମନେ କରନ୍ତୁ ମୁଁ କଳାହାଣ୍ଡିରେ ସିଲେକ୍ଟ କଲି। କଳାହାଣ୍ଡିରେ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏଠାରେ ଟିକେ ପ୍ରୋସେସିଂ ନେବ। ଏଠାରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବାକୁ କହିବ। ଆପଣ ମେଲ୍, ଫିମେଲ୍ ନା ଆପଣଙ୍କର ଯେଉଁ ଟ୍ରାନ୍ସଜେଣ୍ଡର ଯେଉଁଟା ପଚାରିବ, ସେଇଟା ଆପଣଙ୍କୁ ସିଲେକ୍ଟ କରିବାର ଅଛି। ତାପରେ ଏଠାରେ ଆପଣଙ୍କର କ୍ୟାଟାଗୋରୀ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଯଦି ଆପଣ SC, ST select କରୁଛନ୍ତି, ତାହେଲେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ବା କାଷ୍ଟଟି ମାଗିବ, କିନ୍ତୁ ଏଠାରେ ଅପଲୋଡ଼ କରିବାକୁ ମାଗିବନି, ଖାଲି ନମ୍ବରଟି ମାଗିବ। ଆଉ ଯଦି ଅନରିଜର୍ଭରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ସାର୍ଟିଫିକେଟ୍ ମାଗିବନି ବା ସାର୍ଟିଫିକେଟ୍ ନମ୍ବର ମଧ୍ୟ ମାଗିବନି। ତ ଫ୍ରେଣ୍ଡସ୍, ଏଇଟା କଲା ପରେ ଏଠାରେ ଆପଣଙ୍କର ଯେ ରିଜର୍ଭେସନ୍ ନେବାକୁ ଚାହୁଁଛନ୍ତି କି ଆପଣ ex serviceman, sports person, visual impair ବା ହିୟରିଂ ଇମ୍ପେୟାର ବା ଅର୍ଥୋପେଡ଼ିକାଲ ଇମ୍ପେୟାର, ଯାହା ବି ଯଦି ଅଛନ୍ତି, ଏଠାରେ ସିଲେକ୍ଟ କରନ୍ତୁ, ନଚେତ ଆଗକୁ କିଛି ନ ଟିକ୍ କରିକି ବଢ଼ନ୍ତୁ। ଏବଂ ଏଠାରେ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି? Continuously resident contractual at least one year Government of Odisha. ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ୟେସ୍ କରନ୍ତୁ। ଆଉ ଯଦି ଏଠାରେ ଆପଣଙ୍କର ଏଠାରେ ମଧ୍ୟ ଏକ୍ସପିରିଏନ୍ସ ଥିଲେ ୟେସ୍ କରନ୍ତୁ, ନହେଲେ ନାହିଁ। ଏଇଟା ଅଧିକାଂଶ ପିଲାଙ୍କର ନୋ ହିଁ ରହିବ, କିଛି ଟିକ୍ କରିବାର ନାହିଁ। ଏବଂ ଏଠାରେ ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ କୁହାଯାଇଛି ନା "I have come under the Honourable Supreme Court." ଏଇଟା ଆପଣଙ୍କର ବଲାଙ୍ଗୀର ଅଣ୍ଡରରେ ଆଗରୁ ଯେଉଁମାନେ ଆସିଥିଲେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁମାନେ ଆପ୍ଲାଏ କରିଥିଲା ବେଲେ, ସେମାନେ ଯଦି ଆଗ ବର୍ଷ ମାନେ ଯେଉଁମାନେ ସସ୍ପେଣ୍ଡ ହେଇଥିଲେ ଜାଣିଥିବେ, ସେମାନଙ୍କୁ ପୁଣି ଥରେ ଚାନ୍ସ ଦିଆଯାଇଛି। ଏଠାରେ ସେମାନେ ଟିକ୍ କରିବେ, ବାକି କେଉଁମାନେ ମଧ୍ୟ ଏଠାରେ ଟିକ୍ କରିବେ ନାହିଁ। ଏବଂ ଏଠାରେ ଲେଖା ହେଇଛି, ଯଦି ଆପଣ ଆଗରୁ ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିଥିଲେ, ତାହେଲେ ଟିକ୍ କରନ୍ତୁ 2019ରେ, ଆଉ ଯଦି ନାହିଁ, ତାହେଲେ କିଛି ଟିକ୍ କରିବାର ନାହିଁ। ଆମେ ସିଧାସଳଖ ଆସିବା। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯେମିତି ଏଠାରେ ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରନ୍ତୁ ଆପଣଙ୍କର ଯେମିତି ଇୟର୍, ମନ୍ଥ ଏବଂ ଯେଉଁ ସିଲେକ୍ଟ ଆପଣଙ୍କର ଡେଟ୍ଟି ରହିଛି। ତାପରେ ଏଠାରେ ଆପଣଙ୍କର ଆପ୍ଲିକାଣ୍ଟସ୍ ନେମ୍, ଯଦି ଆପଣ ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଏବଂ ଏଠାରେ ଆପ୍ଲିକାଣ୍ଟର ମିଡ଼ିଲ୍ ନେମ୍ ଏବଂ ଏଠାରେ ଆପ୍ଲିକାଣ୍ଟସ୍ଙ୍କର ଲାଷ୍ଟ ନେମ୍ଟି ଏଣ୍ଟର କରିବାକୁ ପଡ଼ିବ। ଆଉ ଯଦି ଆପଣ ଅଲରେଡ଼ି ରେଜିଷ୍ଟର, ତାହେଲେ କିଛି କରିବାକୁ ପଡ଼ିବନି। ଦେଖନ୍ତୁ, ଯଦି ଏଠାରେ ଆପଣଙ୍କ ଫାଦରଙ୍କ ନାଁ ଦେବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କ ବାପାଙ୍କ ନାଁ ଏବଂ ଏଠାରେ ତାଙ୍କର ଯଦି କିଛି ମିଡ଼ିଲ୍ ନେମ୍ ଅଛି ଦିଅନ୍ତୁ ଏବଂ ଏଠାରେ ତାଙ୍କର ଲାଷ୍ଟ ନେମ୍ କିଛି ଅଛି ଯଦି ଦିଅନ୍ତୁ। ଆଉ ଯଦି ଆପଣଙ୍କର ବାପାଙ୍କର ନାଁ ଯଦି ଦେବାକୁ ନାହିଁ, ଆପଣ ଯଦି ମ୍ୟାରେଡ୍ ଓମେନ୍ ଅଛନ୍ତି, ଫିମେଲ୍ ଅଛନ୍ତି, ଏଠାରେ ହଜବେଣ୍ଡ କ୍ଲିକ୍ କରିକି ଆପଣ ସେମ୍ ପ୍ରୋସେସ୍ ଦେଇପାରିବେ, ନିଜର ହଜବେଣ୍ଡଙ୍କ ନାଁ ଦେଇପାରିବେ। ତାପରେ ଏଠାରେ ନିଜର ମାଆଙ୍କ ନାଁ ଦିଅନ୍ତୁ। ଯଦି ଆପଣଙ୍କର ମାଆଙ୍କର ଫାର୍ଷ୍ଟ ନେମ୍ ଯାହା ଅଛି ସେଇଟା ଦିଅନ୍ତୁ, ଯଦି ମିଡ଼ିଲ୍ ନେମ୍ କିଛି ଅଛି ଦିଅନ୍ତୁ ଏବଂ ଏଠାରେ ଲାଷ୍ଟ ନେମ୍ ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଇମେଲ୍ ID ଯେଉଁଟା ଆପଣଙ୍କର ଏଣ୍ଟର କରାହେଇଛି ଏବଂ ଯେଉଁ ମୋବାଇଲ୍ ନମ୍ବର ଏଣ୍ଟର କରାହେଇଛି, ଏଟା ଦେଖିବାକୁ ମିଳିଯିବ। ଏବଂ ଏଠାରେ ଆପଣଙ୍କର ଲଗ୍ଇନ୍ ୟୁଜର ନେମ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, ଯାହା ସାହାଯ୍ୟରେ ଆପଣ ଯେଉଁ ଲଗ୍ଇନ୍ କରିପାରିବେ। ଏବଂ ଯଦି ଆପଣ ନୂଆ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ ନୂଆ ଆପଣଙ୍କର ୟୁଜର ନେମ୍ କ୍ରିଏଟ୍ କରିବାକୁ କହିବ। ସେଇଟା ଆପଣ ନିଜେ ଯେଉଁଟା ମଧ୍ୟ ଦେବେ, ଯାହା ତାହା ଯଦି ଆଭେଲେବୁଲ୍ ଥିବ OSSSC ଦ୍ୱାରା, ତାହେଲେ ଆପଣଙ୍କୁ କିଛି କରିବାର ନାହିଁ, ସେଇଟା ଆଭେଲେବୁଲ୍ ହେଇଯିବ। ତାପରେ ଯଦି ନୂଆ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ କହିବ, ସେ ପାସୱାର୍ଡ଼ଟି କ୍ରିଏଟ୍ କରିନେବେ। ଆଉ ଯଦି ଆପଣ ଅଲରେଡ଼ି ରେଜିଷ୍ଟର କରିଛନ୍ତି, ତାହେଲେ କିଛି କରିବାର ନାହିଁ, ଆଗକୁ ବଢ଼ନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଯଦି ଆପଣ ସିଗ୍ନେଚର ଅପଲୋଡ଼ କରିନାହାନ୍ତି, ନୂଆ କରି କରୁଛନ୍ତି, ତାହେଲେ ଆପଣଙ୍କୁ ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ। ବା ଯଦି ଯେଉଁମାନେ ମଧ୍ୟ ଆବେଦନ କରିସାରିଛନ୍ତି ପୂର୍ବରୁ କିଛି ବି OSSSCର ଏବଂ ସେମାନେ ନିଜର ସିଗ୍ନେଚର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ମୋର କିଛି ଚେଞ୍ଜ କରିବାର ନାହିଁ, ମୁଁ ଆଗକୁ ବଢ଼ିଲି। ତ ଏଠାରେ ଆପଣଙ୍କୁ କହିଛି ଆପଣଙ୍କର କ୍ୟାପଚାଟି ଏଣ୍ଟର କରିବାକୁ। ଏଇ ଯେଉଁ କ୍ୟାପଚାଟି ଦେଖାଯାଉଛି, ଏଇ କ୍ୟାପଚାଟି ଆପଣଙ୍କୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ତ ଯେମିତି ଏଠାରେ ମୁଁ ଦେଖୁଛି କ୍ୟାପଚାଟି ଯାହା ମଧ୍ୟ ଆପଣଙ୍କୁ ଦେଖାଯାଉଛି, ଭଲ ଭାବରେ ଦେଖନ୍ତୁ। ଯଦି ଭୁଲ ହେଲେ ବି ଥରେ କିଛି କଥା ନାହିଁ, ଆପଣଙ୍କୁ ପୁଣି ଥରେ ସେଇଟା ରିଫ୍ରେଶ୍ ହେଇକି ଆସିବ, କିନ୍ତୁ ଆପଣଙ୍କୁ ହୁଏତ ଆଉ କିଛି ନୂଆ ଏଣ୍ଟର କରିବାକୁ ପଡ଼ିପାରେ। ତ ଦେଖନ୍ତୁ, ଏଠାରେ ମୁଁ କ୍ୟାପଚା ଏଣ୍ଟର କଲି। କ୍ୟାପଚା ଏଣ୍ଟର କଲା ପରେ ଏଠାରେ ଆପଣଙ୍କୁ କ'ଣ କହିଛି? "I do hereby solemnly declare that I have carefully gone through the requirement advertisement." ମାନେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଭଲ ଭାବରେ ପଢ଼ିଛନ୍ତି ଏବଂ ଯାହା ମଧ୍ୟ ଆପଣ ଡିଟେଲ୍ସ ଏଠାରେ ଦେଇଛନ୍ତି, ତାହା ଆପଣଙ୍କ ଜାଣିବାରେ ସବିଶେଷ ତଥ୍ୟଟି ପୁରାପୁରି ସମ୍ପୂର୍ଣ୍ଣ ଠିକ୍ ଅଛି ବୋଲି ଆପଣ କହିଛନ୍ତି। ଏବଂ ଏଥିରୁ ଯଦି କିଛି ଭୁଲ ଭାଲ ରହିଯାଇଛି, ମାନେ କିଛି ଯଦି ମୋର ଫଲ୍ସ ଆପଣ ଦେଇଛନ୍ତି, ତାହେଲେ ଆପଣଙ୍କ ସେଠି ଯେକୌଣସି ସମୟରେ ଆପଣଙ୍କର ଫର୍ମଟି ରିଜେକ୍ଟ କରାଯାଇପାରେ ବୋଲି କୁହାଯାଇଛି। ଏଇଟା କଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଏଇଟା ଏତେ ସବୁ ସରିଲା ପରେ ଆପଣ ପ୍ରିଭ୍ୟୁରେ ସିଲେକ୍ଟ କରନ୍ତୁ। କ'ଣ କରିବେ ନା ପ୍ରିଭ୍ୟୁରେ ସିଲେକ୍ଟ କରିବେ। ଯେମିତି ମୁଁ ଏଠାରେ ପ୍ରିଭ୍ୟୁରେ ସିଲେକ୍ଟ କଲି, ତ ଏଠାରେ କ'ଣ କହିଛି? "Do you want to preview registration?" ଏଠାରେ ଓକେରେ କ୍ଲିକ୍ କରନ୍ତୁ। "Do you want to preview registration?" ଯଦି ଆପଣ ଠିକ୍ ଠାକ୍ ଭଲ ଭାବରେ ଚେକ୍ କରିନିଅନ୍ତୁ ଏବଂ ଏଠାରେ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଟିକେ ପ୍ରୋସେସିଂ ନେବ। ଦେଖନ୍ତୁ, ଏଠାରେ ମୋର ଦେଖାଇଦେଲା। ଏମିତି ଆପଣଙ୍କୁ ଆସିଯିବ ଆପଣଙ୍କ ସାମ୍ନାରେ ଯେଉଁମାନେ ମଧ୍ୟ ଯାହା ବି ଆପଣଙ୍କର ରହିଛି, ଯେଉଁଟା ଆପଣଙ୍କ ପ୍ରିଫରେନ୍ସ ରହିଛି। ଦେଖନ୍ତୁ, ଏଠାରେ ଭଲ ଭାବରେ ଦେଖି ନିଅନ୍ତୁ ଯେ ପ୍ରଥମ ପ୍ରିଫରେନ୍ସ କେଉଁଟା ଦେଇଛନ୍ତି। ତ ଦେଖନ୍ତୁ, ଏଠାରେ ମୋର ଟିକେ ପ୍ରିଫରେନ୍ସ ଚେଞ୍ଜ ହୋଇଯାଇଛି। ତ ଏଠାରେ ମୁଁ ଟିକେ ଏଡ଼ିଟ୍ କରିଦେବି ଫ୍ରେଣ୍ଡସ୍। ଦେଖନ୍ତୁ, ମୋର ପ୍ରିଫରେନ୍ସ ମୁଁ ପ୍ରଥମେ ଅମିନ ଦେବାକୁ ଚାହୁଁଥିଲି, ସରି, RI ଦେବାକୁ ଚାହୁଁଥିଲି, କିନ୍ତୁ ଏଠାରେ ଅମିନ ହେଇଯାଇଛି। ତ ମୁଁ ଏଠାରେ ARକୁ ଉପରକୁ ନେଇଯିବି। ତ ବର୍ତ୍ତମାନ ଦେଖନ୍ତୁ, ମୋର ଠିକ୍ ହେଇଯାଇଛି। ତ ମୁଁ ଏଠାରେ ଦେଖନ୍ତୁ, ଭୁଲ ଭାଲ ଯାହା ଥିବ ଆପଣ ଦେଖିନେବେ ଏବଂ ତାପରେ ଆଗକୁ ବଢ଼ିବେ। ଏଣ୍ଟର କ୍ୟାପଚା। ଦେଖନ୍ତୁ, ଏଇଟା କଲା ପରେ ପୁଣି ଥରେ ଆମକୁ କ୍ୟାପଚା ଏଣ୍ଟର କରିବାକୁ କହିଛି। ତ କ୍ୟାପଚାଟି ଏଠାରେ ମୁଁ ଏଣ୍ଟର କରିବି। କ୍ୟାପଚାଟି ଏଣ୍ଟର କରିଦିଏ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠି କ୍ୟାପଚା ଏଣ୍ଟର କରନ୍ତୁ, ଯାହା ମଧ୍ୟ କ୍ୟାପଚା ଥିବ। ଦେଖନ୍ତୁ, ଯେହେତୁ ମୋର ଆଗର ପ୍ରୋସେସ୍, ମାନେ ଯେଉଁଟା ମୁଁ ପ୍ରିଫରେନ୍ସ ଦେବାକୁ ଚାହୁଁଥିଲି, ସେଇଟା ମୋର ଭୁଲଭାଲ ଥିଲା, ତେଣୁକରି ମୁଁ ପୁଣି ଥରେ ଆପଣଙ୍କୁ ଏଣ୍ଟର କଲି। ତ ଏଠାରେ ଆପଣଙ୍କୁ ବତେଇବା ସମୟରେ ହୁଏତ କିଛି ଆପଣଙ୍କର ସେ ପ୍ରୋସେସ୍ରେ ଆଗ ପଛ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଠାରେ ଦେଖାଗଲା, ଏଠାରେ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଦେଖାଯିବ ଏବଂ ସବୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଆପଣ ଯେଉଁ କମିଶନ ବା ବୋର୍ଡ଼ କେଉଁଟା, ଆପଣଙ୍କର ଯେଉଁ କେଉଁଥି ପାଇଁ ଆପ୍ଲାଏ କରିଛନ୍ତି, କେଉଁ ପୋଷ୍ଟ ପାଇଁ। ଦେଖନ୍ତୁ, ପ୍ରିଫରେନ୍ସ ଏଠାରେ ଭଲ ଭାବରେ ଚେକ୍ କରିନିଅନ୍ତୁ। ଯେମିତି ଏବେ ମୋର ଟିକେ ଭୁଲ ରହିଯାଇଥିଲା, ତ ସେମିତି କଳାହାଣ୍ଡି କେଉଁ ଡିଷ୍ଟ୍ରିକ୍ଟ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ସବୁ ଡିଟେଲ୍ସ ସବିଶେଷ ତଥ୍ୟ ଆପଣ ଦେଖିନିଅନ୍ତୁ ଏବଂ ତାପରେ ଆପଣଙ୍କର ଆଗକୁ ବଢ଼ନ୍ତୁ। ଏଇଟା ଦେଖିଲେ ମୋର ସବୁ ଏବେ ଠିକ୍ ଅଛି ବର୍ତ୍ତମାନ। ତ ସବୁ ଠିକ୍ ଅଛି ମାନେ ମୁଁ ଏଠାରେ ଆପଣ ଦେଖିପାରୁଥିବେ ଯେ ଏଠାରେ ଡିସିପ୍ଲିନ୍ ଯେ ଏଠାରେ କ'ଣ କୁହାଯାଇଛି, ଏସେନ୍ସିଆଲ କ୍ୱାଲିଫିକେସନ୍ ଯାହା ବି ଆପଣଙ୍କ ପୋଷ୍ଟ ଆସିଛି, ସେଇ ଅନୁସାରେ ଏଇଟା ଲେଖା ହେଇଛି ଫ୍ରେଣ୍ଡସ୍। ଏବେ ଆପଣ କ'ଣ କରିବେ? ସବମିଟ୍ରେ କ୍ଲିକ୍ କରନ୍ତୁ। ତ ସବମିଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ପ୍ରୋସେସିଂ ଲାଗିବ। ପ୍ରୋସେସିଂ ହେଲା ପରେ ଆପଣଙ୍କର ଯାହା ବି ରହିଛି ଆପଣ ଡାଉନଲୋଡ଼ ହେଇକି ଆସିଯିବ। ତ ଆପଣଙ୍କ ପାଖରେ ଗୋଟେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଫର୍ମଟି ଆପଣଙ୍କ ପାଖକୁ ଡାଉନଲୋଡ଼ ହେଇକି ଆସିଯିବ। ଏଇଟା ଆସିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଗୋ ଟୁ ହୋମ୍ କରନ୍ତୁ। ବ୍ୟାକ୍ କରିକି ଗୋ ଟୁ ହୋମ୍ କରନ୍ତୁ। ଗୋ ଟୁ ହୋମ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ପ୍ରୋସେସଟି ଏବେ ଯାଏଁ ସରିନି। ଦେଖନ୍ତୁ, ଏଇଟା ପରେ ଏଇଠାରେ ପୁଣି ଥରେ ଆପଣଙ୍କୁ ଏଇ ଏରୋରେ କ୍ଲିକ୍ କରିବାକୁ ପଡ଼ିପାରେ ବା ଏଠାରେ ଆପଣ ଦେଖିପାରୁଥିବେ ଯେ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ ହେଇଯାଇଛି। ଏଠାରେ ଆପଣ ଦେଖୁଛନ୍ତି ଇନକମ୍ପ୍ଲିଟ୍ ହେଇଛି ନା ପ୍ରୋସେସ୍। ଏଇ ପ୍ରୋସେସଟି ଦେଖନ୍ତୁ ଇନକମ୍ପ୍ଲିଟ୍ ହେଇଛି ଆପଣଙ୍କର। ତ ବର୍ତ୍ତମାନ ଏଠାରେ ଆପଣ କ'ଣ କରିବାକୁ ପଡ଼ିବ ନା ଏଠାରେ ଆପଣଙ୍କର ଗୋଟେ ହିଁ ପ୍ରୋସେସ୍, ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଡିଟେଲ୍ସଟି ଫୁଲଫିଲ୍ ହେଇଛି। ତ ଏଠାରେ ଆପଣଙ୍କୁ ଯେଉଁ ଏରୋ ଦେଖାଯାଉଛି, ଏ ଏରୋରେ ଆପଣ କ୍ଲିକ୍ କରନ୍ତୁ। ଏରୋରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ? ଏଠାରେ ଆପଣଙ୍କର ପୁଣି ଥରେ ଆପ୍ଲିକେସନ୍ ମେନୁରେ କ୍ଲିକ୍ କରନ୍ତୁ। ଆପ୍ଲିକେସନ୍ ମେନୁରେ କ୍ଲିକ୍ କଲା ପରେ ଆପଣଙ୍କର, ସରି, ଆପ୍ଲିକେସନ୍ ମେନୁ କ୍ଲିକ୍ କରନ୍ତୁନି। ଏଠାରେ ଆପଣଙ୍କୁ ଏ ସାଇଡ଼୍ରେ ଦେଖାଇବାକୁ ମିଳିଯିବ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ବୋଲିକି। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଯେଉଁଟା ଦେଖାଯାଉଛି ନା, ଏଠାରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଆପଣ କ୍ଲିକ୍ କଲା ପରେ "Do you want to do this operation?" ଏଠାରେ ଆପଣଙ୍କୁ ଯିବାକୁ ପଡ଼ିବ ଆଗକୁ। ଆଗକୁ ଗଲା ପରେ ଏଇଟା ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଯେଉଁଟା ବି ଆପଣ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଦେଇଥିଲେ ତାହାକୁ କନଫର୍ମ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା କନଫର୍ମ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ପଚାରିଛି, "Once registration submitted, further changes can be made. Are you still willing submitted?" ତ ଓକେରେ କ୍ଲିକ୍ କରନ୍ତୁ। ଯଦି ଆପଣ ସବୁ ଠିକ୍ଠାକ୍ ଦେଇଛନ୍ତି ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ, ତାହେଲେ ଓକେରେ କ୍ଲିକ୍ କରନ୍ତୁ, ନଚେତ ଆପଣ ଏଡ଼ିଟ୍ ଅପସନ୍କୁ ଯାଇପାରିବେ। ତ ମୁଁ ଓକେରେ କ୍ଲିକ୍ କଲି ଫ୍ରେଣ୍ଡସ୍। ଯେହେତୁ ମୁଁ ସବୁ ଠିକ୍ଠାକ୍ ଦେଇଥିଲି, ଓକେରେ କ୍ଲିକ୍ କଲି। ଓକେରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନର ପ୍ରକ୍ରିୟାଟି ଆରମ୍ଭ ହୋଇଗଲା ଯେ ଆପଣଙ୍କ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ବି ଆପଣ କ'ଣ ହେଲା ନା ସେକେଣ୍ଡରେ ଟିକ୍ ଆସିଗଲା। ସେମିତି ଫ୍ରେଣ୍ଡସ୍, ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ଏଠାରେ ଯେଉଁ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଯେଉଁଟା ଅଛି, ଏଇଟା ଆପଣଙ୍କର କ୍ଲିକ୍ କରିବାକୁ ପଡ଼ିବ। ତ ଏଠି କ୍ଲିକ୍ କରନ୍ତୁ। "Do you want to this operation" ବୋଲି ପଚାରିବ, ଓକେରେ କ୍ଲିକ୍ କରିବେ, ନଚେତ ଆଗକୁ ତ ବଢ଼ିପାରିବେନି। ତ ଫ୍ରେଣ୍ଡସ୍, ଏଠାରେ କଲା ପରେ ଆପଣଙ୍କର ଆଧାର ନମ୍ବର ବା ଏନରୋଲମେଣ୍ଟ ନମ୍ବର ଆପଣଙ୍କୁ ପଚାରିଛି। ଆଧାର ନମ୍ବର ବା ଏନରୋଲମେଣ୍ଟ ନମ୍ବର ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। କେଉଁଠାରେ? ଏଠାରେ ଆପଣଙ୍କର ବା ଆଉ କୌଣସି ଡକୁମେଣ୍ଟ ଯଦି ଅଛି, ଆଧାର ନମ୍ବର ମାଗୁଛି। ତ ଏଠାରେ ଯାହା ବି ଆଧାର ନମ୍ବର ଅଛି ମୁଁ ଦେଇଦିଏ ଆଗ। ଯେମିତି ଆଧାର ନମ୍ବର ଏଠାରେ ଆପଣଙ୍କର ଯାହା ବି 12 ଡିଜିଟ୍ର ରହିବ। ତ ଫ୍ରେଣ୍ଡସ୍, ଏଠାରେ ଆଧାର ନମ୍ବର ଦେଖନ୍ତୁ, ମୁଁ ଏଣ୍ଟର କରିଦେଲି। ବର୍ତ୍ତମାନ ଏଇଟା କେଉଁ ଡେଟ୍ରେ ଆପଣଙ୍କର ଇସ୍ୟୁ ହେଇଥିଲା ସେଇଟା ପଚାରିଛି। ତ କେଉଁ ଡେଟ୍ରେ ଆପଣଙ୍କର ଆଧାର ନମ୍ବର ଇସ୍ୟୁ ହେଇଥିଲା ସେଇଟା ଦେଖିନିଅନ୍ତୁ, ଆପଣଙ୍କ ଆଧାରରେ ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ ଟିକେ ଆଧାରର ଇସ୍ୟୁ ଡେଟ୍ଟି ମୁଁ ଏଠାରେ ଏଣ୍ଟର କରିଦିଏ। ଦେଖନ୍ତୁ, ଆଧାରର ଇସ୍ୟୁ ଡେଟ୍ଟି କେବେ ଇସ୍ୟୁ ହେଇଥିଲା, ସେ ଆଧାରର ଇସ୍ୟୁ ଡେଟ୍ଟି ହୁଏତ ଯାହା ଆପଣଙ୍କର ଆଧାର କାର୍ଡ଼ ସାଇଟ୍ରେ ଦେଖିବାକୁ ମିଳିଯିବ, ଯଦି ନୂଆ ଆଧାର କାର୍ଡ଼ ଅଛି ତାହେଲେ। ଦେଖନ୍ତୁ, ମୋ ପାଖରେ ଟିକେ ଏବେ ଆଭେଲେବୁଲ୍ ନାହିଁ, ମୁଁ କିଛି ସମୟ ପରେ ଏଇଟା ଏଣ୍ଟର କରିଦେବି। ଆଉ କେଉଁ ଅଥରିଟି ଦ୍ୱାରା ଏଇଟା ଆପ୍ଲାଏ କରାଯାଇଥିଲା, ଯେମିତି ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି, ସେଇଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠାରେ କହିଛି ଦେଖନ୍ତୁ, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଆପଣ କ'ଣ କହିଛି, ଅପସନାଲ୍ ଅଛି। ଯଦି ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି ତାହେଲେ ଅପଲୋଡ଼ କରିପାରିବେ। ତାପରେ ଏଠାରେ ଆପଣଙ୍କର 10th equivalent certificate, ଯାହା ସାର୍ଟିଫିକେଟ୍ ନମ୍ବର ପଚାରିଛି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ, 10th certificate number ଏବଂ ଡକୁମେଣ୍ଟ ଇସ୍ୟୁ ଡେଟ୍। ତାପରେ ଆପଣଙ୍କର ଏଠାରେ ସିଲେକ୍ସନ୍ ଅଥରିଟି, ଏଇଟା ସବୁ ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। ତ ସାର୍ଟିଫିକେଟ୍ ନମ୍ବର ଯାହା ଆପଣଙ୍କର ରହିଛି ଆପଣଙ୍କ ସାର୍ଟିଫିକେଟ୍ ସାଇଟ୍ରେ, ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସାର୍ଟିଫିକେଟ୍ ନମ୍ବର ଏଣ୍ଟର କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠାରେ ଆମେ ସାର୍ଟିଫିକେଟ୍ ନମ୍ବର ଏଣ୍ଟର କରିବା। ଯେମିତି ଆପଣଙ୍କ ସାର୍ଟିଫିକେଟ୍ ନମ୍ବର ଆପଣଙ୍କର ମ୍ୟାଟ୍ରିକ୍ 10th board certificate ଆପଣଙ୍କୁ ଦେଖିବାକୁ ମିଳିଯିବ। ଯେମିତି ମୋର ଏ ପାଖରେ ଅଛି, ଯାହା ଅଛି ସେମ୍ ଆପଣଙ୍କୁ ଲେଖିବାକୁ ପଡ଼ିବ A1। ଯେମିତି ଯାହା ବି ଆପଣଙ୍କ ସାର୍ଟିଫିକେଟ୍ ଅଛି ସେଇଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ଆପଣଙ୍କ ସାର୍ଟିଫିକେଟ୍ ନମ୍ବରଟି ଏଠାରେ ଆପଣ ଦେଖିପାରୁଥିବେ, ମୁଁ ପୁରାପୁରି ଭାବରେ ଏଣ୍ଟର କରୁଛି। ତ ଏଣ୍ଟର କରନ୍ତୁ ଭଲ ଭାବରେ, ଭଲ ଭାବରେ ଆପଣ ସାର୍ଟିଫିକେଟ୍ ନମ୍ବର ଦେଖିକି ଏଣ୍ଟର କରନ୍ତୁ। ଏବଂ ଏଠାରେ ଆପଣଙ୍କ ସାର୍ଟିଫିକେଟ୍ରେ ଆପଣଙ୍କର ଇସ୍ୟୁଇଂ ଡେଟ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, କେବେ ଆପଣଙ୍କର ଇସ୍ୟୁ ହେଇଥିଲା, ଡେଟ୍ ଅଫ୍ ଇସ୍ୟୁ ବୋଲି। ତ ଏଠାରେ ଯାହା ବି ଇସ୍ୟୁ ହେଇଥିଲା ସେ ଅନୁସାରେ ଆପଣଙ୍କର ପ୍ରଥମେ ଏଠାରେ ଆପଣ କ'ଣ କରିବେ, ଇୟର୍ ସିଲେକ୍ଟ କରନ୍ତୁ, କେଉଁ ଇୟର୍ରେ ଆପଣଙ୍କର ଇସ୍ୟୁ ହେଇଥିଲା। ଯେମିତି ମୁଁ 2011ରେ ଇସ୍ୟୁ ହେଇଥିଲା। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ମନ୍ଥ ସିଲେକ୍ଟ କରନ୍ତୁ, କେଉଁ ମନ୍ଥରେ ଇସ୍ୟୁ ହେଇଥିଲା ଆପଣଙ୍କର ସାର୍ଟିଫିକେଟ୍ ତଲେ ଆପଣଙ୍କୁ ଦେଖିବାକୁ ମିଳିଯିବ ଫ୍ରେଣ୍ଡସ୍। ତ ଏଠାରେ ଆପଣଙ୍କର ସାର୍ଟିଫିକେଟ୍ ତଳରେ ଆପଣଙ୍କୁ ଦେଖିବାକୁ ମିଳିଯିବ, ଯେଉଁ ଡେଟ୍ରେ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇଛି ସେଠାରେ ଆପଣ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ସିଲେକ୍ସନ୍ ଅଥରିଟି କେଉଁଟା ଆପଣଙ୍କର ନା 10th ପିଲାମାନଙ୍କର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ରହିଛି, ବା ଯଦି ଆପଣ CBSE ତାହେଲେ ଆପଣଙ୍କର CBSEର ସିଲେକ୍ଟ କରିବାକୁ ଅଛି। ଏଠାରେ ଦେଖିପାରୁଥିବେ, ଯେଉଁମାନେ ଓଡ଼ିଆ ମିଡ଼ିୟମର ପିଲାମାନେ ଏଠାରେ BSE ଯେଉଁ ଓଡ଼ିଶା ଅଛି ସେଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋସେସଟି ସରିନି ଏବେ ଯାଏଁ। ତ ସବମିଟ୍ରେ କ୍ଲିକ୍ କରନ୍ତୁ। ବହୁତ ଲମ୍ବା ପ୍ରୋସେସ୍ ରହିଛି ଫ୍ରେଣ୍ଡସ୍, ଆପଣଙ୍କୁ ଭଲ ଭାବରେ ଦେଖିକି ଠିକ୍ ଭାବରେ କରିବାକୁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ ଏଡ଼ିଟ୍ ସକ୍ସେସଫୁଲି ହେଇଗଲା। ଏଡ଼ିଟ୍ ସକ୍ସେସଫୁଲି ହେଲା ପରେ ଆପଣଙ୍କୁ ଏଡ଼ିଟ୍ କରିବ କି ବୋଲି ପଚାରିଛି। ତ କିଛି କରିବାର ନାହିଁ। ଯଦି ଆପଣ ଆଗକୁ ବଢ଼ନ୍ତୁ, ଦେଖି ନିଅନ୍ତୁ ଭଲ ଭାବରେ ଆପଣଙ୍କ କିଛି ବି ଚେଞ୍ଜେସ୍। ତ ଆଧାରର ଦେଖନ୍ତୁ, ଡେଟ୍ ଅଫ୍ ଇସ୍ୟୁ ନଦେଲେ ମଧ୍ୟ ଚଲୁଛି। ତ କନଫର୍ମରେ କ୍ଲିକ୍ କରିକି ଓକେ କରିକି ବଢ଼ନ୍ତୁ ଆଗକୁ। ତ ଆଗକୁ ବଢ଼ିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପୁଣି ଥରେ ଆଉ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ପୁଣି ଥରେ ସେ ପେଜ୍କୁ ଆସିବେ। ଏଠାରେ ଆପଣ ଦେଖିବାକୁ ମିଳୁଛି ଆପ୍ଲାଏ ନାଉ ବୋଲିକି ଆସିଲା। କ'ଣ ଆସିଲା ନା ଆପ୍ଲାଏ ନାଉ। ଏଠାରେ ଆପ୍ଲାଏ ନାଉରେ ଆପଣ କ୍ଲିକ୍ କରନ୍ତୁ। "Do you want to this operation" କହିବ, ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଠାରେ ଆପଣଙ୍କୁ ଡିଟେଲ୍ସ ଏବେ ଦେଖିବାକୁ ମିଳିଯିବ। ତ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ପ୍ରଥମେ ଆପଣଙ୍କୁ ଦେଖିବାକୁ ମିଳିବ। ପୋଷ୍ଟ ବିଙ୍ଗ ଆପ୍ଲାଏଡ୍ ଫର୍ ଯାହା ବି ଏଠାରେ ଆପଣଙ୍କ ଅଛି ନିଲ୍ ଲେଖାଯିବ। ଏବଂ ଏଠାରେ ସବୁ ଆପଣଙ୍କର ଯାହା ଡିଟେଲ୍ସ ଆପଣ ଦେଇଥିଲେ ସେଇଟା ଫୁଲଫିଲ୍ ହେଇଯାଇଥିବ ଅଲରେଡ଼ି। ଏଠାରେ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ପଚାରିଛି, ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ନ୍ୟାସନାଲିଟି ପଚାରିଛି, ଆପଣ ଇଣ୍ଡିଆନ୍ ନା କ'ଣ ବୋଲି ପଚାରିଛି। ଆପଣଙ୍କର ଯେଉଁ ସିଲେକ୍ସନ୍ ରିଲିଜନ୍, ଆପଣ ହିନ୍ଦୁଇଜମ୍ ଯାହା ବି ଅଛି ଆପଣ କରିବେ। ଏଠାରେ ଆପଣଙ୍କର ଏଣ୍ଟର ଭିଜିବୁଲ୍ ମାର୍କ ଆପଣଙ୍କର ଯାହା ବି ଗୋଟେ ଦେଇଦିଅନ୍ତୁ, ଯେମିତି ଆପଣଙ୍କର କେଉଁଠି ମୋଲ୍ ଫୋଲ୍ ଅଛି କି, ତାହେଲେ ମୁଁ ଦେଇଦେବି। ମୋର ଗୋଟେ କ'ଣ ଅଛି ନା a black mole on forehead or left hand, ଯାହା ବି ଆପଣଙ୍କର ଅଛି, ଗୋଟେ ବ୍ଲାକ୍ ମୋଲ୍ ଅଛି କି ନା କିଛି, ଯଦି ଆପଣଙ୍କର black mole on left hand, ଯେମିତି ମୁଁ ଏଠାରେ ଦେଲି। ଆପଣଙ୍କର ସେମିତି ଯଦି କିଛି ଚିହ୍ନ ଯଦି ଆପଣଙ୍କର ଅଛି, ଯେଉଁଟା ଦେଖିକି ଆପଣଙ୍କୁ ଚିହ୍ନା ଯାଇପାରିବ, ତାହେଲେ ଆପଣ ସେଠାରେ ଦେଇପାରିବେ ଫ୍ରେଣ୍ଡସ୍। ତ ଏଠାରେ ମୁଁ ଦେଲି black mole on left hand. If your family member is working on Odisha Subordinate Staff Selection Commission, ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର OSSSରେ କାମ କରୁଛନ୍ତି କି, ତାହେଲେ ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। ତ ଏଟା ଅଧିକାଂଶ ପିଲାଙ୍କର ନୋ ରହିବ। ଏଇଟା ଆପଣ ସେଭ୍ କରିବେ। ଏଇ ପ୍ରୋସେସ୍ ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ। ସେଭ୍ କଲା ପରେ ଫ୍ରେଣ୍ଡସ୍, ଏଟା ଆପଣଙ୍କ ସେଭ୍ ହେଇଗଲା। ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ପଚାରିବ ଏଠାରେ ଆପଣଙ୍କର ଯାହା ଡିଟେଲ୍ସ ଆପଣଙ୍କର ଅଛି ଅଲରେଡ଼ି, ଏଇଟା ଆପଣଙ୍କର ଫିଲ୍ଅପ୍ ହେଇଯାଇଛି। ଯଦି ଆପଣ ଦେଇଛନ୍ତି ଆଡ୍ରେସ୍, ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଏଠାରେ ଆପଣଙ୍କର ପୋଷ୍ଟ ନେମ୍, ଅଫିସ୍ ନେମ୍ ଦିଅନ୍ତୁ, ପୋଷ୍ଟ ଅଫିସ୍ ନେମ୍ ଦିଅନ୍ତୁ। ଏଠାରେ ଆପଣଙ୍କର ପୋଲିସ ଷ୍ଟେସନ୍ ଦିଅନ୍ତୁ, ଏଠାରେ ଆପଣଙ୍କର ସିଟି ଦିଅନ୍ତୁ ଏବଂ ଏଠାରେ ଆପଣଙ୍କର ଷ୍ଟେଟ୍ ଯେଉଁଟା ଓଡ଼ିଶା ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ ଏବଂ ଏଠାରେ ଆପଣଙ୍କର ତହସିଲ ସିଲେକ୍ଟ କରନ୍ତୁ, କେଉଁ ତହସିଲ ଅଣ୍ଡରରେ ଆପଣ ଆସୁଛନ୍ତି। ଏବଂ ଏଠାରେ ଆପଣଙ୍କର ପିନ୍କୋଡ଼୍ଟି ଏଣ୍ଟର କରନ୍ତୁ। ଏଠାରେ ଆପଣ ପିନ୍କୋଡ଼୍ ଏବଂ ଅଲ୍ଟରନେଟିଭ୍ ଇମେଲ୍ ID କହିଛି, ଏଇଟା ଅପସନାଲ୍ ଅଛି, ଯଦି ଆପଣ ଦେବାକୁ ଚାହୁଁଛନ୍ତି ତାହେଲେ ଦିଅନ୍ତୁ। ଏବଂ ଏଠାରେ ଆପଣଙ୍କର ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଆପଣଙ୍କୁ ଦେବାକୁ କହିଛି, ଯଦି ଦେବାକୁ ଚାହୁଁଛନ୍ତି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ସବୁ ଦେଇସାରିଲା ପରେ ଏଠାରେ ପରମାନେଣ୍ଟ ଆଡ୍ରେସ୍ ଆଉ ଯଦି ସେଇଟା ସେମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ବକ୍ସରେ କ୍ଲିକ୍ କରନ୍ତୁ, ନଚେତ ଆପଣ ଅଲଗା ଅଲଗା କ୍ଲିକ୍ କଲେ ଏଠାରେ ଆପଣଙ୍କୁ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଇଟା କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ସେଭ୍ ବଟନରେ କ୍ଲିକ୍ କରନ୍ତୁ। ସେଭ୍ ବଟନରେ କ୍ଲିକ୍ କରିକି ପୁଣି ଥରେ ନେକ୍ସଟ ଷ୍ଟେପ୍ରେ ଆପଣ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିଯିବ ଯେ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ଯାହା ବି 10th ଅଛି, ଏଇଟା ସବୁ ମାଗିଛି। ଆପଣ କେବେ ପାସ୍ କରିଥିଲେ, ଆପଣଙ୍କର କେତୋଟି ଆଟେମ୍ପ୍ଟରେ ପାସ୍ କରିଥିଲେ, ବା ଏଠାରେ ଆପଣ ସ୍କୁଲ କେଉଁଟା ଥିଲା, ଆପଣଙ୍କର ଯେଉଁ ସ୍କୁଲ ଓଦର ଥିଲା ନା ଆପଣଙ୍କ ସ୍କୁଲ ଇନଷ୍ଟିଚ୍ୟୁଟ୍ର ନେମ୍ ଯଦି ଅଛି ତାହେଲେ ଦିଅନ୍ତୁ ସେଠାରେ, କେଉଁ ବୋର୍ଡ଼ରୁ ଆପଣ ପାସ୍ କରିଥିଲେ, ଏଇଟା ସବୁ ଆପଣଙ୍କୁ ପଚାରିବ। ତାପରେ ଏଠାରେ ଆପଣଙ୍କର ସ୍କୁଲର ନେମ୍ ପଚାରିବ ଫ୍ରେଣ୍ଡ, ସ୍କୁଲ ନେମ୍ ପଚାରିବ। ଏଠାରେ ଆପଣଙ୍କ ଗ୍ରେଡ଼ିଂ ସିଷ୍ଟମ୍ ଥିଲା ନା ମାର୍କିଂ ସିଷ୍ଟମ୍ ଥିଲା ସେଇଟା ପଚାରିବ। ଆପଣ କେତେ ମାର୍କ ରଖିଥିଲେ ସେଇଟା ଏଠାରେ ଏଣ୍ଟର କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏଠାରେ ଆପଣ ଟୋଟାଲ୍ ମାର୍କଟି ଏଣ୍ଟର କରନ୍ତୁ, ଟୋଟାଲ୍ ମାର୍କ ଏଣ୍ଟର କରନ୍ତୁ। ଏଠାରେ ଆପଣଙ୍କ ପରସେଣ୍ଟେଜ୍ କେତେ ହେଲା ସେଇଟା ମଧ୍ୟ ସିଲେକ୍ଟ କରିକି ଲେଖନ୍ତୁ ବା ସେଟା ସିଲେକ୍ଟ କଲେ ଆପେ ଆସିଯିବ। କେଉଁ ଡିଭିଜନରେ ଆପଣ 10th pass କରିଛନ୍ତି ସେଇଟା ମଧ୍ୟ ଏଠାରେ ଆପଣଙ୍କୁ ସିଲେକ୍ଟ ଡିଭିଜନରେ ଆପଣ ସିଲେକ୍ଟ କରିକି ଲେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ପରେ ଆପଣଙ୍କର କ'ଣ କହିଛି, equivalent marks equal total marks enter by me, do not include extra optional। ଯଦି ଆପଣଙ୍କର ଯେଉଁ ମାର୍କଟି ଆପଣ ରଖିଛନ୍ତି ସେଠାରେ କିଛି ଏକ୍ସଟ୍ରା ଅପସନାଲ୍ ନାହିଁ, ତାହେଲେ ଏଠାରେ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏଠାରେ ମଧ୍ୟ ଆପଣ save enter mark sheet number, ଏଠାରେ ମାର୍କସିଟ୍ ନମ୍ବର ଯାହା ଆପଣଙ୍କୁ ପଚାରିଥିବ ସେଇଟା ଆପଣ ଏଣ୍ଟର କରିବେ ଏବଂ ସାର୍ଟିଫିକେଟ୍ ନମ୍ବର ବି ଏଠାରେ ଏଣ୍ଟର କରିବାକୁ କୁହାଯାଇଛି। କିନ୍ତୁ ଆଗରୁ ଆପଣ ଯଦି କରିଛନ୍ତି ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆଉ ଯଦି ମାର୍କସିଟ୍ ନମ୍ବର ତାହେଲେ ଆପଣ ସାର୍ଟିଫିକେଟ୍ ନମ୍ବର ଉପରେ ଆପଣ ଯେଉଁ ସିରିଏଲ୍ ନମ୍ବରଟି ମେଟ୍ରିକ୍ର ଦେଖିବାକୁ ପାଉଛନ୍ତି ସେଟା ଆପଣଙ୍କୁ ମିଳିଯିବ ଫ୍ରେଣ୍ଡସ୍। ତ ଏଠାରେ ଏଇଟା କରିସାରିଲା ପରେ ଆପଣ ସେଭ୍ରେ କ୍ଲିକ୍ କରନ୍ତୁ। ସେଭ୍ରେ କ୍ଲିକ୍ କଲା ପରେ ଭଲ ଭାବରେ ଦେଖିକି ସେଭ୍ରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ତାପରେ ଏଠାରେ ଆପଣଙ୍କର +2 ମାଗିବ, +2ର ଯେଉଁ ଡିଟେଲ୍ସଟି ମାଗିବ। ଯଦି ଆପଣ +2ର ଯେଉଁ ଡିଟେଲ୍ସ ଦେବାକୁ ଚାହୁଁଛନ୍ତି, ଏଠାରେ +2 ଡିଟେଲ୍ସ ନିହାତି ଦେବାକୁ ପଡ଼ିବ, ଯେଉଁମାନେ ଆପଣଙ୍କର ARI, ଅମିନ୍ ବା SFS ପାଇଁ ଆପ୍ଲାଏ କରୁଛନ୍ତି। ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲ ପାଇଁ ଦେବାକୁ ଥିବା ପିଲାମାନଙ୍କର ହୁଏତ ମାଗି ନପାରେ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସିଲେକ୍ଟ ଡିସିପ୍ଲିନ୍ ଯେଉଁଟା ମାଗିଛି, ଏଠାରେ ଆପଣ ସିଲେକ୍ଟ କରିବେ କେଉଁଟା ଆପଣଙ୍କର କେଉଁ କାଟାଗୋରୀ, ସାଇନ୍ସ, ଆର୍ଟ୍ସ ନା କମର୍ସ, ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି, +2 ନା ଆପଣଙ୍କ ଡିପ୍ଲୋମା ନା ଅଦର ଅଛି। ତ ମୁଁ ଏଟା +2 ଏଠାରେ ଅଛି, ମୁଁ +2 ସିଲେକ୍ଟ କଲି। କେଉଁ ଇୟର୍ରେ ଆପଣ +2 ପାସ୍ କରିଛନ୍ତି ସେଇଟା ଆପଣଙ୍କୁ ପଚାରିବ। ଯେମିତି ଏଠାରେ କେଉଁ ଇୟର୍ରେ ମୁଁ ଯେଉଁଟା ଆପଣ 2014ରେ ଅଛି, ମୁଁ ସେଇଟା 2014ରେ ଏଣ୍ଟର କଲି। ତ ଆପଣଙ୍କର କେତେଟି ଆଟେମ୍ପରେ ପାସ୍ କରିଛନ୍ତି, ଫାର୍ଷ୍ଟ ଆଟେମ୍ପ ନା ମୋର୍ ଦେନ୍ ୱାନ୍ ଆଟେମ୍ପ, ତ ଯାହା ବି ଆପଣଙ୍କର ଅଛି, ଯଦି ମୋର୍ ଦେନ୍ ୱାନ୍ ଆଟେମ୍ପ ଅଛି, ମାନେ ଗୋଟେ ଥରରୁ ଅଧିକ ଆପଣ ପାସ୍ କରିଛନ୍ତି, ତାହେଲେ ଏଠାରେ ଆପଣ କ୍ଲିକ୍ କରିବେ। ନଚେତ ଆପଣଙ୍କର ଯଦି ଫାର୍ଷ୍ଟ ଆଟେମ୍ପରେ ଅଛି ତାହେଲେ ଫାର୍ଷ୍ଟ ଆଟେମ୍ପରେ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣ ସପ୍ଲିମେଣ୍ଟାରୀ ଅଛନ୍ତି ତାହେଲେ ସପ୍ଲିମେଣ୍ଟାରୀ ଦେଇକି ପାସ୍ କରିଛନ୍ତି ତାହେଲେ ସପ୍ଲିମେଣ୍ଟାରୀ କ୍ଲିକ୍ କରନ୍ତୁ। କମ୍ପାର୍ଟମେଣ୍ଟାଲ ଦେଇଥିଲେ କମ୍ପାର୍ଟମେଣ୍ଟାରୀ କ୍ଲିକ୍ କରନ୍ତୁ। ଯେଉଁଟା ମଧ୍ୟ ଦେଇଛନ୍ତି ଆପଣ ସେଇ ଅନୁସାରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଅନୁସାରେ ଆପଣଙ୍କର ତାପରେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ବା ୟୁନିଭର୍ସିଟି ନେମ୍ ଅଛି, ତ ଅଦର ଦିଅନ୍ତୁ ଯେଉଁମାନଙ୍କର, ଏବଂ ଏଠାରେ ନାଁ ଯେଉଁଟା ଆପଣଙ୍କର ଅଛି ସେଇ କଲେଜର ନାଁଟି ଦିଅନ୍ତୁ। ତ କଲେଜର ନାଁଟି ଏଠାରେ ଏଣ୍ଟର କରନ୍ତୁ, ନିଜର କଲେଜର ନାଁ ଏଣ୍ଟର କରିଦିଅନ୍ତୁ। ଯାହା ବି ଆପଣଙ୍କ କଲେଜର ନେମ୍ ଅଛି, ଆପଣ ସାର୍ଟିଫିକେଟ୍ରେ ଯେମିତି ଅଛି ସେମିତି ଆପଣ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସେଠି ଏଣ୍ଟର କଲା ପରେ ଏଠାରେ ଆପଣଙ୍କର ଦେଖିବାକୁ ମିଳିବ ଆପଣଙ୍କୁ ପୁରାପୁରି ଡିଟେଲ୍ସ, ଆପଣ ଯେମିତି ଅଛି ଆପଣଙ୍କର କେଉଁଠାରେ ଆପଣଙ୍କ ସାର୍ଟିଫିକେଟ୍ରେ ସେମିତି ଏଠାରେ ଆପଣ ଏଣ୍ଟର କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏଣ୍ଟର କଲା ପରେ ଏଠାରେ ଆପଣଙ୍କର ବୋର୍ଡ଼ ସିଲେକ୍ଟ କରିବାକୁ କହିବ। ବୋର୍ଡ଼ ଆପଣଙ୍କର କେଉଁ ବୋର୍ଡ଼, ଆପଣଙ୍କର ସେଇ ବୋର୍ଡ଼ ସିଲେକ୍ଟ କରିବେ ଯେଉଁ ବୋର୍ଡ଼ ଆପଣଙ୍କର ଅଛି। ଅଧିକାଂଶ ପିଲାଙ୍କର CHSE Odisha ଥିବ, କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଓଡ଼ିଶା, ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଗ୍ରେଡ଼ିଂ ସିଷ୍ଟମ୍ ଆପଣ କ'ଣ ଥିଲା ନା ମାର୍କ ଥିଲା ନା ଆପଣଙ୍କର CGPA ଥିଲା ନା ଯାହା ବି ଥିଲା, ଆପଣ ଯେମିତି ମାର୍କ ଥିବା ପିଲା ମାର୍କ ଏଣ୍ଟର କରିବେ। କେତେ ମାର୍କ ଆପଣ ରଖିଛନ୍ତି ସେଇଟା ଏଠାରେ ଏଣ୍ଟର କରନ୍ତୁ। +2ରେ କେତେ ମାର୍କ ରଖିଛନ୍ତି ସେଇଟା ଏଠାରେ ଆପଣଙ୍କୁ ଏଣ୍ଟର କରିବାକୁ ଅଛି, ଏଠାରେ ଆପଣ ଏଣ୍ଟର କରନ୍ତୁ। ଟୋଟାଲ୍ କେତେ ମାର୍କର ପରୀକ୍ଷା ଦେଇଥିଲେ ସେଇଟା ଏଠାରେ ଆପଣ ଏଣ୍ଟର କରିବେ। ଦେଖନ୍ତୁ, ଏଣ୍ଟର କଲା ପରେ, ସରି, ଦେଖନ୍ତୁ ଏଟା ଭୁଲ ଭାଲ ହେଇଯାଉଛି, 600 ପିଲାଙ୍କର ଅଧିକ ରହୁଥିବ, ଏଠାରେ ପରସେଣ୍ଟେଜ ଆପେ ଆସିଯିବ। ଏବଂ ଏଠାରେ ଆପଣ ଡିଭିଜନ କେଉଁ ଡିଭିଜନରେ ପାସ୍ କରିଛନ୍ତି ସେଇଟା ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ଆପଣଙ୍କର ଯେ କହିଛି ଅପସନାଲ୍ ନଥାଇକି ଆପଣ ଆପ୍ଲାଏ କରୁଛନ୍ତି ତାହେଲେ ଏଠାରେ ୟେସ୍ କରନ୍ତୁ ଏବଂ ଏଠାରେ ସାର୍ଟିଫିକେଟ୍ ନମ୍ବର ଦେବାକୁ ପଡ଼ିବ। ଏଠାରେ ଆପଣଙ୍କୁ ପ୍ରଥମେ ସାର୍ଟିଫିକେଟ୍ ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଦୁଇଟା ରହୁଛି, ଗୋଟେ ସାର୍ଟିଫିକେଟ୍ ନମ୍ବର ଏବଂ ଗୋଟିଏ ଆପଣଙ୍କର ରହୁଛି ମାର୍କସିଟ୍ ନମ୍ବର। ତ ଆପଣଙ୍କ ସାର୍ଟିଫିକେଟ୍ +2ର ଯେଉଁଟା ଅଛି ସାର୍ଟିଫିକେଟ୍ ନମ୍ବର ସେଇଟା ଏଠାରେ ଏଣ୍ଟର କରନ୍ତୁ, ଯାହା ବି ଆପଣଙ୍କର ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଏଣ୍ଟର କରୁଛି ଷ୍ଟେପ୍ ବାଇ ଷ୍ଟେପ୍।
ତ ଏତେ ଗୁଡ଼ିଏ ପ୍ରୋସେସ୍ କରୁଛି ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ। ନିହାତି ଭାବରେ ଆପଣଙ୍କ ତରଫରୁ ଗୋଟେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଗୋଟେ ସେୟାର ନିହାତି କରିବା କଥା ଆପଣମାନେ। ଏବଂ ଯଦି ଆପଣ ଚ୍ୟାନେଲରେ କ୍ଲାସ୍ ଗୁଡ଼ିକ ମଧ୍ୟ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଏବଂ କ୍ଲାସ୍ ଗୁଡ଼ିକ ତ ଅଲରେଡ଼ି ଆମେ ଷ୍ଟାର୍ଟ କରିଦେଇଛୁ ଆଜିଠାରୁ। କିନ୍ତୁ ଏଠାରେ ଆପଣଙ୍କୁ ଦେଖନ୍ତୁ, ମୁଁ ଆଗ ଦେଇଦେଉଛି ସାର୍ଟିଫିକେଟ୍ ନମ୍ବର ଏବଂ ମାର୍କସିଟ୍ ନମ୍ବର। ତ ଦେଖନ୍ତୁ, ମାର୍କସିଟ୍ ନମ୍ବର ଆପଣଙ୍କର ମାର୍କସିଟ୍ରେ ଦେଖିବାକୁ ମିଳିବ ଏବଂ ଯେଉଁ ସାର୍ଟିଫିକେଟ୍ ନମ୍ବରଟି ଆପଣଙ୍କର ସାର୍ଟିଫିକେଟ୍ରେ ଦେଖିବାକୁ ମିଳିବ +2ର। ତ ସେଠାରେ ଆପଣଙ୍କ ଉପର ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ ସିରିଏଲ୍ ନମ୍ବରର, ତାର ଟିକେ ତଲେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଠାରେ ଯାହା ବି ମାର୍କସିଟ୍ ନମ୍ବର ଅଛି ଭଲ ଭାବରେ ଦିଅନ୍ତୁ, ଫିଲ୍ଅପ୍ କରନ୍ତୁ, କାହିଁକି ନା ଏଇଟା ସବୁ ଭୁଲ ଭାଲ ହେଲେ ପରେ ଆପଣଙ୍କୁ ପ୍ରୋବ୍ଲେମରେ ପଡ଼ିବାକୁ ପଡ଼ିପାରେ। ତ ଫ୍ରେଣ୍ଡସ୍, ମୁଁ ଦେଇଦେଲି ଏଠାରେ ସାର୍ଟିଫିକେଟ୍ ନମ୍ବର ଏବଂ ଏଠାରେ ମାର୍କସିଟ୍ ନମ୍ବର। ଦେଲା ପରେ ଏଠାରେ ଆପଣ ସେଭ୍ରେ କ୍ଲିକ୍ କରନ୍ତୁ। ସେଭ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଡିଟେଲ୍ସଟି ଆପଣଙ୍କୁ ଦେଖିବାକୁ ମିଳିଯିବ, ଏତିକି ଏତିକି ହେଇଛି ବୋଲିକି। ଆପଣ ତାପରେ ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣ କ୍ଲିକ୍ କରିବେ। କେଉଁଠାରେ କ୍ଲିକ୍ କରିବେ ନା ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲା ପରେ ଏଠାରେ କ'ଣ କହିଛି ଯେ ଏଠାରେ ଠିକ୍ ଏଇଟା ତ ଆପଣଙ୍କର ଅଲରେଡ଼ି କରିଛନ୍ତି। ଏଠାରେ "I have knowledge basic computer operation", ଆପଣଙ୍କର ବେସିକ୍ ନଲେଜ୍ କମ୍ପ୍ୟୁଟର ଆପ୍ଲିକେସନ୍ ମାନେ ନଲେଜ୍ ଅଛି ବୋଲି ପଚାରିଛି, ସାର୍ଟିଫିକେଟ୍ ମାଗିବନି। ତ ଏଠାରେ ଆପଣ ନିହାତି ଭାବରେ ଟିକ୍ କରିବେ, ନହେଲେ ଆଗକୁ ବଢ଼ିପାରିବେନି। ଟିକ୍ କଲା ପରେ ସେଭ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହା ଦେଖାଯାଉଛି, ଏଇଟା ସବୁ ଦେଖିଗଲା, ଠିକ୍ ଅଛି। ତ ଏଠାରେ ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ନାହିଁ, ଯଦି ଆପଣଙ୍କର କ'ଣ କରିବେ, ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ଯଦି ଅଛି ତାହେଲେ କ'ଣ କରିବେ, ନେକ୍ସଟ ଷ୍ଟେପ୍ରେ ଏବେ କ୍ଲିକ୍ କଲୁ। ଦେଖନ୍ତୁ, ଏଠାରେ ଆପଣଙ୍କୁ ଫଟୋ ମାଗିବ। କ'ଣ ଫଟୋ ଯଦି ଅପଲୋଡ଼ କରିନାହାନ୍ତି, ଅପଲୋଡ଼ କରିଦେବେ। ଯାହାର ଫଟୋ ଅପଲୋଡ଼ କରାଯାଇଛି, କିଛି ଅସୁବିଧା ନାହିଁ। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଯାହା ବି ଅଛି, "I accept all the terms", ଏଇଟା ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଏଠାରେ ପ୍ରିଭ୍ୟୁ your ଆପ୍ଲିକେସନରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ପ୍ରିଭ୍ୟୁ your application ଟିକେ ପ୍ରୋସେସିଂ ହେବ। ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁଟା ରହିଛି, ପ୍ରିଭ୍ୟୁ ପାଇଁ ପୋଷ୍ଟ ଆପଣଙ୍କର ଦେଖିବାକୁ ମିଳିଯିବ। ଆପଣ ଥରେ ଚେକ୍ କରିନିଅନ୍ତୁ ଆପଣଙ୍କର ସବୁ ଠିକ୍ ଅଛି ନା ନାହିଁ। ତ ଦେଖିପାରୁଥିବେ, ମୁଁ ଯଦି ସବୁ ଦେଖିଲି, ସବୁ ଠିକ୍ ଅଛି। ଠିକ୍ ଥିଲା ପରେ ଆପଣ ଏଠାରେ ଆଗକୁ ବଢ଼ନ୍ତୁ। ଆଗକୁ ବଢ଼ିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଯାହା ବି ରହିଛି, ଏନରୋଲମେଣ୍ଟ ନମ୍ବର, ଇସ୍ୟୁ ଡେଟ୍ ଯାହା ବି ଆପଣଙ୍କର ରହିଛି, ଆଧାର ଏନରୋଲମେଣ୍ଟ ନମ୍ବର ଡେଟ୍ ଦେଇନଥିଲି। ଏଇଟା ସବୁ ଦେଖିଲା ପରେ ଆପଣ ଏଠାରେ ଆପଣଙ୍କର ସେଭ୍ ବଟନ୍ ଯେଉଁଠି ଦେଖାଯାଉଛି, ସେଭ୍ ଏଠାରେ ଦେଖାଯାଉଛି, ଏ ସେଭ୍ରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଏ ସେଭ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ଅଛି। ତ ଏଠାରେ ସେଭ୍ କରିକି "Do you want to submit? Once you submitted, you can not further." ଯଦି ୱାନ୍ସ ଆପଣ ସବମିଟ୍ କରିଛନ୍ତି, ଆପଣ କିଛି ଏଡ଼ିଟ୍ କରିପାରିବେନି ବୋଲି ସେ କହିଲା। ତ ଓକେରେ କ୍ଲିକ୍ କରିବା ଯଦି ଆପଣଙ୍କର ଠିକ୍ ଅଛି ସମସ୍ତ। ତ ଏଠାରେ ଆପଣ ଦେଖିପାରୁଥିବେ, Odisha Subordinate Staff Selection Commission Combined Recruitment Examination application for post combine, ଏଇଟା ଆପଣଙ୍କର ସବମିଟେଡ୍ ଯେଉଁଟା ହେବାର ଯାଉଅଛି, ଅପଲୋଡ଼ ସିଗ୍ନେଚର। ତ ଏଠାରେ ଆପଣ କ୍ଲିକ୍ କଲା ପରେ ଆପଣ ପୁଣି ଥରେ ଆସନ୍ତୁ, ଏଠାରେ ଦେଖିବା କ'ଣ ରହିଛି। ତ ମୁଁ ଡେସ୍କଟପ୍ ସାଇଟ୍ ଟିକେ କରିଦିଏ, ଯାହାଫଳରେ ଭଲ ଭାବରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଯେ ମୋର ସବୁ ପ୍ରକ୍ରିୟା ଏଠାରେ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି ଏବଂ ଆପ୍ଲିକେସନ୍ ଷ୍ଟାଟସ୍ ସବମିଟେଡ୍ ଲେଖାଯାଇଛି। ତ ଫ୍ରେଣ୍ଡସ୍, ଏତିକି ଥିଲା ଆପଣଙ୍କର ଡିଟେଲ୍ସ ଅନଲାଇନ୍ ପ୍ରକ୍ରିୟା। ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ସବୁ ଜଣାଇଲି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରିବେ। ଏବଂ ସର୍ବପ୍ରଥମେ ଆମେ ଆପଣଙ୍କୁ ଏ ଭିଡ଼ିଓଟି ପ୍ରୋଭାଇଡ଼ କରିଥିଲୁ। ତ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଗ୍ରୋଥ୍ ମଧ୍ୟ ହେବ ଏବଂ ଆପଣମାନଙ୍କର ହେଲ୍ପ ମଧ୍ୟ ଆମେ କରିପାରିବୁ। ତ ଫ୍ରେଣ୍ଡସ୍, କ୍ଲାସ୍ ଗୁଡ଼ିକ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଜଏନ୍ କରିନିଅନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିବ। ଧନ୍ୟବାଦ। ଦେଖା ହେବ ଯଥାଶୀଘ୍ର ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡସ୍।